ବାଲେଶ୍ୱରରେ ନୀଳଗିରିବିଧାୟକ ସୁକାନ୍ତ କୁମାର ନାୟକଙ୍କୁ ଶୁଭେଚ୍ଛା ଜଣାଇଲେ ବିଜେଡି କର୍ମୀ ଏବଂ ବିଜୁ ଯୁବ ଜନତା ଦଳର କର୍ମୀମାନେ। ବିଧାୟକ ସୁକାନ୍ତ କୁମାର ନାୟକ ବିଜେପି ଛାଡ଼ି ବିଜେଡିରେ ମିଶିଲା ପରେ ଆଜି ତାଙ୍କ କାର୍ଯ୍ୟାଳୟଠାରେ ବହୁ ବିଜେଡି କର୍ମୀ ଏବଂ ବିଜୁ ଯୁବ ଜନତା ଦଳର କର୍ମୀମାନେ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଥିଲେ। 2014ରେ ପ୍ରଥମ ଥର କରି ବିଜେଡିରେ ବିଧାୟକ ହୋଇଥିବା ବେଳେ 2019 ନିର୍ବାଚନରେ ବିଜେଡି ଛାଡ଼ି ବିଜେପିରେ ବିଧାୟକ ହୋଇଥିଲେ। ପରେ 2024 ସାଧାରଣ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଓ ଲୋକାଭିମୁଖୀ ଯୋଜନାରେ ଅନୁପ୍ରାଣିତ ହୋଇ ବିଧାୟକ ପୁଣି ବିଜେଡିରେ ଯୋଗ ଦେଇଥିଲେ। ଆଜି ତାଙ୍କ କାର୍ଯ୍ୟାଳୟଠାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ରାଜ, ନୀଳଗିରି ବ୍ଲକ ସଭାପତି ବିଜୟ କୁମାର ଲେଙ୍କା, ନୀଳାମ୍ବର ମହାନ୍ତି, 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦଙ୍କ ସହିତ ବହୁ ବିଜେଡି କର୍ମୀ ଏବଂ ବିଜୁ ଯୁବ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ପରେଶ କୁମାର ସେଠୀ, ଔପଦା ବ୍ଲକର ଯୁବ ସଭାପତି ବିସ୍ମୟ କୁମାର ମଲ୍ଲିକ, କୌଶିକ ମହାନ୍ତିଙ୍କ ଏଥିସହିତ ଦକ୍ଷିଣ ନରସିଂହପୁର ପଞ୍ଚାୟତର ଗଗନ ବାରିକ ବିଜେପି ଛାଡ଼ି ବିଜେଡିରେ ଯୋଗଦେବା ସହିତ ବହୁ ବିଜୁ ଯୁବ କର୍ମୀମାନେ ବିରାଟ ବାଇକ୍ ରାଲି କରି ନୀଳଗିରି କାର୍ଯ୍ୟାଳୟରେ ପହଞ୍ଚି ସମ୍ବର୍ଦ୍ଧନା କରିଥିଲେ।
ଆଜି ଇଏ ଅତ୍ୟନ୍ତ ଖୁସିର ମୁହୂର୍ତ୍ତ। ଆମର ଯେଉଁ ଏମ୍ଏଲ୍ଏଙ୍କ ଅଫିସ୍ ବା ଏମ୍ଏଲ୍ଏଙ୍କ କାର୍ଯ୍ୟାଳୟରେ ବହୁ ସଂଖ୍ୟାରେ ଆମ ନୀଳଗିରିର ଯେଉଁ ବିଜୁ ଯୁବ ଜନତା ଦଳର ଯେଉଁ କାର୍ଯ୍ୟକର୍ତ୍ତାମାନେ ଏଠି ଉପସ୍ଥିତ ରହିଛନ୍ତି। ଜିଲ୍ଲା ସେକ୍ରେଟାରୀ କୌଶିକ ମହାନ୍ତି ରହିଲେ, ଆଉ ଜିଲ୍ଲା ସେକ୍ରେଟାରୀ ପରେଶ ସେଠୀ ରହିଲେ, ଆମର ଔପଦା ବ୍ଲକର ସଭାପତି ବିସ୍ମୟ ମଲ୍ଲିକ ରହିଲେ ଓ ଆମର ଦକ୍ଷିଣ ନରସିଂହପୁର ସଭାପତି କାର୍ତ୍ତିକ ପୋତାଳ ରହିଲେ। ତାଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତରୁ ସବୁ ଏସବୁ ଯେଉଁ ବିଜୁ ଯୁବ ଜନତା ଦଳର ଯେଉଁ କର୍ମକର୍ତ୍ତାମାନେ, ଆପଣ ଧୂମଶିଳା ପଞ୍ଚାୟତ, ଖନ୍ତାପଡ଼ା ପଞ୍ଚାୟତ, ଆପଣଙ୍କ ଦକ୍ଷିଣ ନରସିଂହ ପଞ୍ଚାୟତ, ଏ ପ୍ରକାର ତିନିଟି ପଞ୍ଚାୟତରୁ 50ରୁ ଉର୍ଦ୍ଧ୍ୱ ଯୁବ ଭାଇମାନେ ଏଠି ଆସିଛନ୍ତି, ଆମମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆମେ ଯେଉଁ ନୂଆ କରି ମିଶିଲୁ, ଆମେ ବିଜୁ ଜନତା ଦଳ ଯେଉଁ ମିଶିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମକୁ ଗ୍ରହଣ କରିଛନ୍ତି, ସେଥିପାଇଁ ଯୁବକ ଭାଇମାନେ ଆସିକି ଆମକୁ ଏଠି ସ୍ୱାଗତ କରିଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୁଁ ଏହି ଅବସରରେ ଆଉ ଥରେ ସାଧୁବାଦ ଜଣାଇବି। ଆମେ ସମସ୍ତେ ମିଳିମିଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ପ୍ରଗତିର ଧାରା ସୃଷ୍ଟି ହେଇଛି, ଆମେ ତାକୁ ସେ ପ୍ରଗତି ଧାରାକୁ ଆଉ ଟିକେ ଅଧିକ ତ୍ୱରାନ୍ୱିତ କରିବା ନୀଳଗିରିରେ। ଏବଂ ନିକଟ ଭବିଷ୍ୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନୀଳଗିରି ପାଇଁ ଯେଉଁ ନିଷ୍ପତ୍ତି ନେବେ, ଯେଉଁ ନିର୍ଣ୍ଣୟ କରିବେ, ତାକୁ ସମସ୍ତେ ଆମେ ସାକାର କରିବା ପାଇଁ ସଯତ୍ନ ପ୍ରୟାସ କରିବା। ଏହି ଶପଥ ବା ସଂକଳ୍ପ ଆଜି ଆମେ ସମସ୍ତେ ଏଠି ନେଲୁ।
ନୀଳଗିରିରୁ ବିସ୍ମୟ କୁମାର ମଲ୍ଲିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।